ଯେତିକି ପାଖେଇ ଆସୁଛି ହକି ବିଶ୍ୱକପ୍କୁ ନେଇ, ସେତିକି ବଢ଼ୁଛି ଉତ୍କଣ୍ଠା। 27 ତାରିଖରେ କଳିଙ୍ଗ ଷ୍ଟାଡିୟମରେ ହେବ ଉଦ୍ଘାଟନୀ ଉତ୍ସବ। ଆଜି ରିଲିଜ୍ ହୋଇଛି ହକି ବିଶ୍ୱକପ୍ର ଆନ୍ଥେମ୍। ଏହି ଅବସରରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଅସ୍କାର ବିଜେତା ସଙ୍ଗୀତଜ୍ଞ ଏ.ଆର୍. ରେହମାନ। ଏକାଠି ମଧ୍ୟାହ୍ନ ଭୋଜନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହ ସେଲ୍ଫି ନେଇଥିଲେ ରେହମାନ।
ନବୀନ ନିବାସରେ ଓସ୍କାର ବିଜେତା ସଙ୍ଗୀତଜ୍ଞ ଏ.ଆର୍. ରେହମାନ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ନବୀନଙ୍କ ସହ ମଧ୍ୟାହ୍ନ ଭୋଜନ କରିଛନ୍ତି ରେହମାନ। ମନ ଖୋଲି କଥା ବି ହୋଇଛନ୍ତି। ମଧ୍ୟାହ୍ନ ଭୋଜନ ପାଇଁ ତାଙ୍କୁ ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ କରିଥିଲେ। ପରେ ଦୁହେଁ ସେଲ୍ଫି ନେଇଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି ରେହମାନ। ସେହିଭଳି ଖୁସି ପ୍ରକାଶ କରିଛନ୍ତି ନବୀନ। ଆସନ୍ତା 27 ତାରିଖରେ ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବରେ ସଙ୍ଗୀତ ପରିବେଷଣ କରିବେ ଏ.ଆର୍. ରେହମାନ। ହକି ବିଶ୍ୱକପ୍ର ଅଫିସିଆଲ ସଙ୍ଗ ଜୟ ହିନ୍ଦକୁ ବି ପ୍ରସ୍ତୁତ କରିଛନ୍ତି ରେହମାନ।
We are delighted that Rahman ji is here with us in Odisha, and we are very lucky that he'll be performing at two places, at Bhubaneswar and at Cuttack. And millions of his fans in Odisha are looking forward very much to that.
So we want to release the video Jai Hind in India. I wanted the Honorable CM to release this now. So it's on iTunes now and we can download it. Yes, this is the first time I just landed in the morning, and it's very neat, it's very beautiful, and the climate is perfect. And I had a very beautiful lunch with sir, and he was very warm like a friend, and he had very kind words to talk about. So I'm really, really honored about this opportunity and being a composer for this anthem, for the state and for India. Thank you.
ଆଜି ରିଲିଜ୍ ହୋଇଛି ହକି ବିଶ୍ୱକପ୍ର ଆନ୍ଥେମ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉନ୍ମୋଚନ କରିଛନ୍ତି। ଏହା ସହ ଆଉ ଗୋଟିଏ ଟିଜର ବି ଆସିଛି, ଯେଉଁଥିରେ ନଜର ଆସିଛନ୍ତି ଶାହରୁଖ ଖାନ ଓ ଏ.ଆର୍. ରେହମାନ। ଚଳିତ ହକି ବିଶ୍ୱକପ୍ରେ ଦୁଇ ଦୁଇଟି ଉଦ୍ଘାଟନୀ ଉତ୍ସବ। 27 ତାରିଖରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଓ 28 ତାରିଖରେ କଟକ ବାରବାଟୀରେ ରଙ୍ଗାରଙ୍ଗ ଉତ୍ସବ ହେବ। ଦୁଇଟି ଯାକ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ସାଜିବେ ଏ.ଆର୍. ରେହମାନ। ଭୁବନେଶ୍ୱରରେ କିଙ୍ଗ ଖାନ ଶାହରୁଖ ଜଲୱା ଦେଖାଇବେ, ଠୁମକା ଲଗେଇବେ ଧକ୍ ଧକ୍ ଗର୍ଲ ମାଧୁରୀ। ଏବେ ଅପେକ୍ଷା 27 ତାରିଖକୁ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।